ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟକୁ ରଙ୍ଗପୁର ବିଦ୍ୟାଳୟ ଆଖ୍ୟା କିଏ ଦେଲା? ମୟୂରଭଞ୍ଜର ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁରରେ ବହୁ ପୁରାତନ ରାଇରଙ୍ଗପୁର ଟାଉନ ମଧ୍ୟରେ ଆଜିକୁ ପ୍ରାୟ 80 ବର୍ଷର ଉର୍ଦ୍ଧ୍ୱ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ରହିଛି। ଏହି ପୁରାତନ ହାଇସ୍କୁଲରେ ପାଠ ପଢ଼ି କେତେ ଆଇପିଏସ୍, କେତେ ଇଞ୍ଜିନିୟର, କଲେକ୍ଟର, ବଡ଼ ବଡ଼ ପୋଲିସ ଅଫିସର ହୋଇଛନ୍ତି। ଏହା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ଥିଲା। କିନ୍ତୁ ଦୁଃଖର ବିଷୟ, 2020ରେ କରୋନାର ପ୍ରଭାବରେ ରାଇକୁ କରୋନା ହେବାରୁ ତାକୁ ସବୁଦିନ ପାଇଁ ଲକଡାଉନରେ ରଖି ଖାଲି ରଙ୍ଗପୁର ଉଚ୍ଚ ବିଦ୍ୟାଳୟ ରହିଲା। ଏହା କେଉଁ ମହାଶୟଙ୍କ ଦ୍ୱାରା ରଙ୍ଗପୁର ବିଦ୍ୟାଳୟ ବୋଲି ଆଖ୍ୟା ଦେଲେ, ଏହା ଜନସାଧାରଣ, ଅଭିଭାବକ ଏବଂ ବୁଦ୍ଧିଜୀବୀ ମହଲରେ ଘୋର ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିଦ୍ୟାଳୟ ରଙ୍ଗପୁର ଉଚ୍ଚ ବିଦ୍ୟାଳୟକୁ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ହେବ କି ନାହିଁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ସମସ୍ତ ସ୍ଥାନରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।